ଆମେ ଆମର 5 ଦଫା ଦାବି ନେଇ ଦୀର୍ଘ ଦିନ ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା, ଯାହାଫଳରେ ଆମେ 12/12/2022 ତାରିଖ ଦିନ ରାଜରାସ୍ତାକୁ ଆସିଥିଲୁ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନେଇ ଆମେ ଏକ ଆନ୍ଦୋଳନ କରିଥିଲୁ, ଯେଉଁ ଆନ୍ଦୋଳନରେ ସେଇଦିନ ହିଁ ଆମର ବିଭାଗୀୟ ସଚିବ ମହୋଦୟା ଏବଂ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ସହିତ ଆମ ସମସ୍ୟା ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଛି, ସେ କମିଟିରେ ଆପଣମାନଙ୍କର ଡିମାଣ୍ଡକୁ ଆମେ ନିଶ୍ଚିତ ରୂପେ ଆଲୋଚନା କରିବୁ ଆଉ ସମାଧାନର ବାଟ ବାହାର କରିବୁ। ଯାହାଫଳରେ କି 21/12 ତାରିଖରେ, 21 ତାରିଖ 12/2022ରେ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ସେଇଠି ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସମାଧାନ କରିବାର ବାଟ ବାହାରିଛି ଏବଂ ଖୁବ୍ ଶୀଘ୍ର ଆମର ସଂଗଠନ ସହିତ ଆଲୋଚନା କରି ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛୁ ସରକାରଙ୍କୁ ଏବଂ ଆଶାବାଦୀ ରହିଛୁ ଯେ ଆମ ଦାବି ନିଶ୍ଚିତ ରୂପେ ପୂରଣ ହେବ। ଏ ଭରସା ବିଶ୍ୱାସ ସରକାରଙ୍କ ନିକଟରେ ଆମର ରହିଛି।